ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ହୃଦୟରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା। କିଛି ଦିନ ହେବ ମୁଁ ଭିଡ଼ିଓ କରିପାରୁନଥିଲି, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଥିଲା। ବର୍ତ୍ତମାନ ଆଜି ଆମର ଯାତ୍ରା ସରିଗଲା ଜଗତପୁରରେ ପୀର ବଜାର। ଆମେ ଅଲରେଡ଼ି ବାହାରି ସାରିଲୁଣି, ଯିବୁ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଭିମୁଖେ, ନାଇଁ?
ହଁ।
ବାଭାଇ?
ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଗୁଡ଼ା।
ବୁଗୁଡ଼ା କେତେ ବାଟ ଯିବ ବାଭାଇ?
ଆମେ 180 190 କିଲୋମିଟର ଭଳି ଯିବୁ।
ବାଟରେ ବୋଧେ ହୋଟେଲ ଖାଇବା?
ହଁ, ଆଜି ହୋଟେଲ ଖାଇବା ଅଛି।
ଆଉ ଏଠି ତ ଶୀତ ଟିକେ ଟିକେ ପଡ଼ିଲାଣି।
କାହିଁ ଶୀତ? ଶୀତ ତ 3 ଦିନ ହେଲା ଟୋଟାଲ ଜଣା ପଡୁନି, ଶୀତ ନାହିଁ।
ହଁ, ଅଳ୍ପ ମାତ୍ରାରେ ଥିଲା, କିନ୍ତୁ ଆମେ ଯୋଉଠିକି ଯାଉଛେ ସେଠି ଶୀତ ହବାର ବେଶୀ ସମ୍ଭାବନା ଅଛି।
ଥାଏ।
ନିହାତି। ଆଉ ଦେଖିବା, ସେଠି ତ ଜୋର ଶୀତ ହବ, ଲୋକଙ୍କର କେତେ ଯାତ୍ରା ପ୍ରତି ଭଲ ପାଇବା ସେଠି ଅଛି ରହିବ। ତଥାପି ଆଶା ଅଛି ଯେ ବହୁତ ମାତ୍ରାରେ ସେଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ମାତ୍ରାରେ ଲୋକ ହୁଅନ୍ତି, ଅଡ଼ିଏନ୍ସ ବଢ଼ିଆ ଅଡ଼ିଏନ୍ସ, ଦର୍ଶକଙ୍କର ଯାତ୍ରା ପ୍ରତି ଭଲ ପାଇବା ବହୁତ। ବା ଭାଇ, କ'ଣ ଆଜି କହିବେ କୁହ?
କହିବି କ'ଣ, ଆଜି ଆମେ ତ ଏବେ ବାହାରିବୁ, ପ୍ରସ୍ତୁତ ହେଇଗଲୁଣି ଯିବା ପାଇଁ। ତେଣୁକରି ଭଗବାନ ସମସ୍ତଙ୍କୁ ଆଶା କରୁଛି ଭଲରେ ନେଇକି ଜାଗା ପହଞ୍ଚେଇବେ ବୋଲି ଆମର ଆଶା ଆଉ ଭରସା ନିଶ୍ଚୟ ଅଛି। ଆଉ ସମସ୍ତେ ଭଲରେ ଭଲରେ ଯାଇ ପହଞ୍ଚନ୍ତୁ। ଆଉ ଆମେ ସବୁବେଳେ ଚାହିଁଥାଉ ଯେ କି ସୁରକ୍ଷିତ ପହଞ୍ଚିବା ପାଇଁ।
ନିହାତି।
ଆଉ ଯେଉଁ ଆମର ବର୍ତ୍ତମାନ ଯେଉଁ ମଟର, ମୁଁ ଜଣେ ତ ବସ୍ ଚାଳକ, ତେଣୁକରି କୋଣାର୍କ ଯାତ୍ରା ପାର୍ଟିରେ ବସ୍ ଚାଳକ, ତେଣୁକରି ମୋର ସବୁବେଳେ ଗୋଟିଏ କଥା, ମୁଁ ନିୟମ ନୀତିକୁ ଟିକେ ପ୍ରାଧାନ୍ୟ ଦେଇଥାଏ। ଆଉ ନୀତି ନିୟମ ମୋର ଯେତିକି ସବୁ ଡ୍ରାଇଭର ଭାଇମାନେ ଅଛନ୍ତି, ଏଇ ଯେଉଁ ଚ୍ୟାନେଲ୍ ଆମର ଅଛି ସ୍ୱାତି ମ୍ୟାଡ଼ାମଙ୍କର ଯେଉଁ
ୟୁଟ୍ୟୁବ
ୟୁଟ୍ୟୁବ ଚ୍ୟାନେଲ୍, ଏଥିରେ ବି ମଧ୍ୟ ମୁଁ ସମସ୍ତଙ୍କୁ ସଚେତନର ବାର୍ତ୍ତା ପ୍ରାୟ ଦେଇଥାଏ। ଆଉ ସବୁବେଳେ ମୋର ସେ ଗୋଟିଏ ନିବେଦନ ଯେ କି ନିୟମ, ଟ୍ରାଫିକ୍ ନିୟମ ମାନନ୍ତୁ। ଆଉ ମହାସଂଘ, ଡ୍ରାଇଭର ମହାସଂଘର ଯେଉଁ ନିଷ୍ପତ୍ତି, ଯେଉଁ ନିୟମ ଆଉ ଯେଉଁ ଏକତା ହିଁ ବଳ, ଆଉ ଏକତାଟା ହିଁ ସବୁବେଳେ କାର୍ଯ୍ୟରେ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁଠି ବି ଆପଣମାନେ ଡ୍ରାଇଭର ଭାଇମାନେ ଯାଉଛନ୍ତି, ସେଠି ମହାସଂଘ ବା ମହାସଂଘ ଅଫିସ୍ ଥାଉ କିମ୍ବା ମହାସଂଘର ଯେଉଁ ଭାଇମାନଙ୍କ ସହ ସାକ୍ଷାତ ହେଉଛନ୍ତି, ସେମାନଙ୍କ ସହିତ ପରିଚିତ ହୁଅନ୍ତୁ ଆଉ ସୁବିଧା ସୁଯୋଗରୁ ବଞ୍ଚିତ ହୁଅନ୍ତୁ ନାହିଁ। ତେଣୁକରି ପରିଚିତ ହେଲେ ଆମେ କୌଣସି ଅସୁବିଧାରେ ପଡ଼ିଲେ ସବୁବେଳେ ସାହାଯ୍ୟ ପାଇବା ଏଟା ସୁନିଶ୍ଚିତ। ଆଉ ତେଣୁ ଆଉ ଗୋଟେ କଥା ହେଉଛି, ଯେତେକ ଡ୍ରାଇଭର ଭାଇମାନେ କମ୍ପାନୀରେ ରହୁଛନ୍ତି, କମ୍ପାନୀରେ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଗୋଟେ ନିବେଦନ, କମ୍ପାନୀ ମଧ୍ୟରେ ବା ମାଇନ୍ସ ଭିତରେ, ଖାଦାନ ଭିତରେ ଆଉ ସବୁବେଳେ ଯେଉଁ ସୁରକ୍ଷିତ ଜିନିଷ ଅଛି ତାକୁ ବ୍ୟବହାର କରନ୍ତୁ। ଆଉ ସେଇଥିପାଇଁ ମୁଁ କହୁଛି, ଆଖିକି ଚଷମା, ଟୋପି ମୁଣ୍ଡେ, ଜୋତା ପିନ୍ଧି ଚାଲ ଯନ୍ତ୍ରର ଦାଣ୍ଡେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ରାସ୍ତା ନିରାପତ୍ତା ଆମ ପ୍ରାଣଦାତା।
ବଢ଼ିଆ କଥା।
ଏହା ସୁନିଶ୍ଚିତ, ତାକୁ କେତେବେଳେ ଆପଣମାନେ ଏଭଏଡ଼ କରିବାକୁ ଚାହିଁବେ ନାହିଁ। ସେ ନୀତି ନିୟମ ମାନି ଗାଡ଼ି ଚାଳନା କରନ୍ତୁ ଆଉ ସବୁବେଳେ ମାଦକ ଦ୍ରବ୍ୟରୁ ବଞ୍ଚିତ ରୁହନ୍ତୁ। କର୍ମ ସମୟରେ, ଡ୍ୟୁଟି ସମୟରେ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ, ଯାହାଦ୍ୱାରା କି ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ନିଜର କ୍ଷତି ପହଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ ବହୁ ପରିମାଣରେ କ୍ଷତି ପହଞ୍ଚେଇବାର ସମ୍ଭାବନା ଥାଏ। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସବୁବେଳେ ଏଇ ନିୟମ ମାନିକି ଚଳନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ରଖିବା ପାଇଁ ଚେଷ୍ଟା କରନ୍ତୁ।
ଧନ୍ୟବାଦ। ଯାହା ହଉ ବାବା ଭାଇ ବଢ଼ିଆ କଥା କହିଲେ। ମୁଁ ବି ଆଶା କରିବି।
ଆଉ ଗୋଟିଏ କଥା କହିବି, ବିଶେଷ କରିକି ମୁଁ ତ ଭଦ୍ରକ ଜିଲ୍ଲାର ବନ୍ତ ପଞ୍ଚାୟତର ଜଣେ ଡ୍ରାଇଭର। ତେଣୁକରି ଆମ ଭଦ୍ରକ ଜିଲ୍ଲାର ଯେଉଁ ଆମର ମୁଖ୍ୟ ଅଛନ୍ତି ଯେଉଁ ସୁନନ୍ଦ ଭାଇ, ତାଙ୍କୁ ମଧ୍ୟ ମୁଁ ୟୁଟ୍ୟୁବ୍ ମାଧ୍ୟମରେ କହୁଛି, ସୁନନ୍ଦ ଭାଇ, ମୋର ଟିକେ ଅନୁରୋଧକୁ ଆପଣ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଯଦି ଦେଖୁଥିବେ ତାହେଲେ ଗ୍ରହଣ କରିବେ। ଆଉ ଅନୁରୋଧଟିକୁ ମୋର ଗ୍ରହଣ କରି ସବୁବେଳେ ଟିକେ ପ୍ରତ୍ୟେକ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଥିବା ପଞ୍ଚାୟତ ଲେବୁଲରେ ଗୋଟିଏ ଲେଖାଏଁ ମିଟିଂ କରିବାର ଏବେ ଆୟୋଜନ କରନ୍ତୁ। ଏହା ହିଁ ମୋର ବିନମ୍ର ନିବେଦନ।
ବଢ଼ିଆ କଥା। ନିହାତି ମୁଁ ବି କହିବି, ଯୋଉ ଭାଇଙ୍କ ନାଁ କହିଲେ ସୁନନ୍ଦ ଭାଇ, ବା ଭାଇ କହିବା କଥା ଯେ ପଞ୍ଚାୟତରେ ଗୋଟିଏ ଲେଖାଏଁ ମିଟିଂ କଲେ ସବୁ ଡ୍ରାଇଭର ଭାଇମାନେ ଏକାଠି ହେଇପାରିବେ। ତାଙ୍କ ନିଜ ନିଜ ଭିତରେ ସୁସମ୍ପର୍କ ରହିବ।
ସୁସମ୍ପର୍କ ରହିବ।
ଯେକୌଣସି ପ୍ରୋବ୍ଲେମ ହେଲେ ବି ସେମାନେ ପରସ୍ପରକୁ ସାହାଯ୍ୟ କରିପାରିବେ। ନିହାତି ଭାଇମାନଙ୍କ ଠାରୁ ଆଶା ରଖିବି, ଯେଉଁ ଯେଉଁ କଥା ସବୁ ବାବା ଭାଇ କହିଲେ ମାନିବା ପାଇଁ, ଟ୍ରାଫିକ୍ ନିୟମ ମାନନ୍ତୁ। ତେବେ ତ ବର୍ତ୍ତମାନ ଆମେ ବାହାରି ସାରିଲୁଣୁ ଅଲରେଡ଼ି, ବସ୍ ପାଖକୁ ଯିବୁ। ବସ୍ ଛାଡ଼ିବ। ବାଟରେ ଆଜି ଜଳଖିଆ ଖାଇବା, ତାପରେ ହୋଟେଲ ଖାଇବା, ଲଙ୍ଗ ଟ୍ରାଭେଲ୍ କରିବୁ। ଯାହା ହଉ, ଭଗବାନ କରନ୍ତୁ ଆମେ ଭଲରେ ଯାଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁ। ଜୟ ଜଗନ୍ନାଥ।
ଆଉ ଯଦି ମୋର ଏଇ ବାର୍ତ୍ତାଟି, ଏଇ ଯୋଉ ଆମର ସଚେତନର ବାର୍ତ୍ତାଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସବୁ ଭାଇମାନେ, ଡ୍ରାଇଭର ଭାଇମାନେ ଏସବୁ କଥା ଜାଣିପାରିବେ। ଜାଣିଲା ପରେ କ'ଣ ସେମାନେ ମାନିବା ପାଇଁ ଚେଷ୍ଟା କରିବେ, ବହୁତ କଥା ଶିଖିବେ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ବସ୍ ଛାଡ଼ିନି। ଚାହା ଦୋକାନକୁ ସମସ୍ତେ ଚାହା ପିଇବା ପାଇଁ ଯାଇଛନ୍ତି। ବାହାରିଲେ ଜଳଖିଆ ଖାଇବା ପାଇଁ। ଯିବୁନୁ?
ବସରେ।
ବୁଲତେ ଯିବୁ, ବୁଲତେ।
ହଁ, କାଉ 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 କାଉ।
ଆଚ୍ଛା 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 ଆଚ୍ଛା, ଡାକ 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 ବାବା, କାଉ ଡାକ, କାଉ ଡାକ, କାଉ ଡାକ, କାଉ ଡାକ, ଡାକ ହେଇଲୁ, ଡାକ ଡାକ। ଚାଲ, ଆମେ ଖାଇବା, ଚାଲ ଆସ, ଚାଲ। ବାବା, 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 କଣ ଖାଇବୁ? କଣ ଖାଇବୁ ଲୋ? ସବୁ ଜଳଖିଆ ଖାଇକି ଫେରିଲେ, ପୁଣି ନିଦ୍ରା ଯିବେ।